Hi everyone, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଓଡ଼ିଶାର ନ୍ୟୁ ଗଭର୍ଣ୍ଣର ରଘୁବର ଦାସଙ୍କ ବିଷୟରେ ଜାଣିବା ଆଉ ତାଙ୍କ ବିଷୟରେ ଯୋଉ ଆସୁଥିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କରିବା। କଣ ପାଇଁ ନା ଆପଣଙ୍କର ଯୋଉ ଫରେଷ୍ଟ ଗାର୍ଡ ହେଇଗଲା, ଏସ୍ଏସସି ହେଇଗଲା, ତାପରେ ଆପଣଙ୍କର କଣ ହେଲା ନା ଫାୟାରମ୍ୟାନ ହେଲା, ଏଗୁଡ଼ାରେ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆସିଥାଏ। ତ ଆମ ବର୍ତ୍ତମାନ ଆମର କିଏ ନୂଆ ଗଭର୍ଣ୍ଣର ରଘୁବର ଦାସ ଓଡ଼ିଶାର ନ୍ୟୁ ରାଜ୍ୟପାଳ ଭାବେ ନିଯୁକ୍ତି ହେଇଛନ୍ତି। ସେଥିପାଇଁ ୟାଙ୍କ ବିଷୟରେ ଯେମିତି ବି ଗୋଟେ କ୍ୱେଶ୍ଚିନ୍ ଆସିବ, ତ ସେଗୁଡାକୁ ଆମେ ଡିସ୍କସନ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କଣ ରହିଛି ଦେଖିବା। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ରଘୁବର ଦାସ ହେଲେ ଓଡ଼ିଶାର ନୂଆ ରାଜ୍ୟପାଳ। ତ ଆପଣମାନେ ଜାଣିଥିବେ ରଘୁବର ଦାସ କଣ ନା ଓଡ଼ିଶାର ନୂଆ ରାଜ୍ୟପାଳ ବର୍ତ୍ତମାନ ହେଇଛନ୍ତି। ସେକେଣ୍ଡରେ ଅଛି, 26ତମ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି ରଘୁବର ଦାସ। ତ ପୂର୍ବରୁ କେତେ 25ତମ ଥିଲା, ବର୍ତ୍ତମାନ କେତେ ହେଲା ନା 26ତମ ରାଜ୍ୟପାଳ ଭାବେ କିଏ ନା ରଘୁବର ଦାସ ନିଯୁକ୍ତି ହୋଇଛନ୍ତି। 3 ନମ୍ବର ଅଛି, ଏହା ପୂର୍ବରୁ 25ତମ ରାଜ୍ୟପାଳ ଥିଲେ ପ୍ରଫେସର ଗଣେଶ ଲାଲ। ଏହା ପୂର୍ବରୁ କିଏ ଥିଲେ? ପ୍ରଫେସର ଗଣେଶ ଲାଲ ଥିଲେ 25ତମ। ପ୍ରଫେସର ଗଣେଶ ଲାଲ ଥିଲେ 25ତମ ରାଜ୍ୟପାଳ। ଠିକ ଅଛି। ତାପରେ ନେକ୍ସଟ ରହିଛି, ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଯୁକ୍ତି ଦେଇଛନ୍ତି। ତ ଆପଣଙ୍କୁ ପଚାରିବି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ରାଜ୍ୟପାଳକୁ କିଏ ନିଯୁକ୍ତି ଦେଇଥାନ୍ତି? ତ ଆପଣ କହିପାରିବେ ନା ସେଇଟା ଉତ୍ତର ରହିବ ରାଷ୍ଟ୍ରପତି। ତ ଆମ ରାଷ୍ଟ୍ରପତି କିଏ ଅଛି ନା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବକୁ ନିଯୁକ୍ତି ଦେଇଛନ୍ତି। ଠିକ ଅଛି। ତାପରେ ନେକ୍ସଟ ରହିଛି, born in 3rd May 1950 in Jamshedpur, Jharkhand. ତ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆସିପାରେ ଯେ ରଘୁବର ଦାସ କେବେ ଜନ୍ମଗ୍ରହଣ କରିଥିଲେ ଆଉ କୋଉଠି ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର କଣ ହବ ନା ଆପଣ କହିବେ 3 ମେ 1995 ମସିହା ଜମଶେଦପୁର, ଝାଡଖଣ୍ଡ ଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ ରହିଛି, he was 68 years old. ତ ଆପଣଙ୍କୁ ମନେ ଏମିତି ବି କ୍ୱେଶ୍ଚିନ୍ ଆସେ ଯେ ରଘୁବର ଦାସ କେତେ ବର୍ଷ ରହିଛନ୍ତି ଆଉ ତାଙ୍କର ବୟସ କେତେ ହେଇଛି? ତ ଆପଣ ସିମ୍ପଲି ଆନ୍ସରରେ କଣ ଲେଖିବେ ନା 68 ଇୟର୍ସ। ତାପରେ ନେକ୍ସଟ ରହିଛି, he belongs to Bharatiya Janata Party. ତ ରଘୁବର ଦାସ କୋଉ ପାର୍ଟିରୁ ନା ବିଜେପିରୁ, ଭାରତୀୟ ଜନତା ପାର୍ଟିରୁ ସେ ବିଲଙ୍ଗସ କରୁଛନ୍ତି। ନେକ୍ସଟ 8 ନମ୍ବର ରହିଛି, ଏହା ପୂର୍ବରୁ ରଘୁବର ଦାସ ପାଞ୍ଚ ଥର ଝାଡଖଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଯେତେବେଳେ ସେ ରାଜ୍ୟପାଳ ନଥିଲେ ଓଡ଼ିଶାର, ତା ପୂର୍ବରୁ ସେ କଣ ନା ପାଞ୍ଚ ଥର ଝାଡଖଣ୍ଡର ବିଧାନସଭା ଭାବେ ନିର୍ବାଚିତ ହୋଇଛନ୍ତି। ତାପରେ ଦେଖିବେ ନେକ୍ସଟ ରହିଛି, ସେ ଝାଡଖଣ୍ଡର ଉପମୁଖ୍ୟମନ୍ତ୍ରୀ ଓ ପରବର୍ତ୍ତୀ ସମୟରେ ଛଅତମ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କିଏ? ରଘୁବର ଦାସ ଝାଡଖଣ୍ଡର ଉପମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଛଅତମ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି। ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ରାଜ୍ୟପାଳ ଥିବା ପୂର୍ବରୁ ରଘୁବର ଦାସ ପୂର୍ବରୁ କଣ କରୁଥିଲେ, ମାନେ କେଉଁ ପଦବୀରେ ଥିଲେ? ତ ଆପଣ ସିମ୍ପଲି କହିପାରିବେ, ତ ଆପଣ ଉତ୍ତରରେ ଲେଖିପାରିବେ ଯେ ସେ ପୂର୍ବରୁ କଣ ଥିଲେ ନା ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, ତା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ବି ଥିଲେ। ଠିକ ଅଛି। ତାଙ୍କେ ମୁଖ୍ୟମନ୍ତ୍ରୀ ଥିଲେ କେତେ ବର୍ଷ ନା 2014ରୁ 2019 ଯାଏ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। କିଏ? ରଘୁବର ଦାସ। କେତେ? 2014ରୁ 2019 ଯାଏ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ତ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆସିବ ଯେ ରଘୁବର ଦାସ ମୁଖ୍ୟମନ୍ତ୍ରୀ ଥିବାବେଳେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ? ଠିକ ଅଛି। ତାପରେ ନେକ୍ସଟ ରହିଛି, ସେ ଝାଡଖଣ୍ଡର ରାଜ୍ୟ ବିଜେପିର ସଭାପତି ଦୁଇଥର କାମ କରିଛନ୍ତି। କିଏ? ରଘୁବର ଦାସ ଝାଡଖଣ୍ଡର ରାଜ୍ୟ ବିଜେପି ସଭାପତି ଭାବେ ଦୁଇଥର କାମ କରିଛନ୍ତି। ତ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆସିବ ଯେ ସେ ବିଜେପି ସଭାପତି ଭାବେ କେତେ ଥର କାମ କରିଛନ୍ତି? ଠିକ ଅଛି। ତ ନେକ୍ସଟ ରହିଛି, 12 ନମ୍ବର ରହିଛି, 1977 ମସିହାରେ ବିଜେପିରେ ଯୋଗ ଦେଇଥିଲେ ରଘୁବର ଦାସ। କେବେ ନା 1977 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ତାପରେ ନେକ୍ସଟ ରହିଛି, 1995 ମସିହାରେ ଜାମଶେଦପୁର ବିହାର ବିଧାନସଭାର ଆସନରୁ ନିର୍ବାଚିତ ହୋଇଥିଲେ। ତ ଆପଣମାନଙ୍କୁ ଏମିତି କ୍ୱେଶ୍ଚିନ୍ ଆସିପାରିବ, କେଉଁ ମସିହାରେ? 1995 ମସିହାରେ ନା ଜାମଶେଦପୁର ବିହାର ବିଧାନସଭାରୁ ସେ ନିର୍ବାଚିତ ହୋଇଛନ୍ତି। ଠିକ ଅଛି। ତ ଏତିକି ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ, ମାନେ ଏତିକୁ ନେଇକିରି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଯେମିତି ବି କୋଉ କରେଣ୍ଟ ଆଫେୟାରରେ କି ଆପଣ ଏସଏସସି, ଫରେଷ୍ଟ ଗାର୍ଡ ସବୁ ଗୁଡାରେ ଆସିପାରେ। ଠିକ ଅଛି। ତ ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଛି, ତାହେଲେ ନିହାତି ବି ଲାଇକ୍ କରିବେ, କାହିଁକି ନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି ଭିଡିଓ ମୁଁ ନେଇ ଆସୁଥିବି। କରେଣ୍ଟ ଆଫେୟାର ହେଇଗଲା, ଜିକେ ହେଇଗଲା, ଏମିତି ଅନେକ ସାରା ଭିଡିଓ ମୁଁ ନେଇ ଆସିବି। ତ ଭିଡିଓକୁ ନିହାତି ଲାଇକ୍ କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରି ରଖନ୍ତୁ। ଧନ୍ୟବାଦ।